ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମରିଗଲେ ବି ଭୁଲରେ କରନ୍ତୁ ନାହିଁ ଏହି 6ଟି କାମ, ନଚେତ୍ ସାରା ଜୀବନ କାନ୍ଦିବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଲୋକଙ୍କର ଆଚରଣ ବ୍ୟବହାର ଶୁଦ୍ଧ ହେବା ଜରୁରୀ ଅଟେ। ନିଜ ଆଚରଣକୁ ନ ବଦଳାଇଲେ ଅନ୍ୟଥା ଧନ ସମ୍ପତ୍ତି ନଷ୍ଟ ହୋଇଯାଏ। ଏହାଛଡ଼ା ରୋଗ ଶୋକ ମଧ୍ୟ ଲାଗି ରହିଥାଏ। ସେଥିପାଇଁ କିଛି ନିୟମ ପାଳନ କରିବା ଆବଶ୍ୟକ ଅଟେ। ଏହା ନିୟମ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିବା। ପ୍ରଥମ ହେଲା, ଯେଉଁଠାରେ ମଦ୍ୟପାନ କରିବେ, ନାରୀମାନଙ୍କୁ ଅପମାନିତ କରିବେ, ଦେବୀ ଦେବତାଙ୍କୁ ଅପମାନ ଦେବେ, ଆମିଷ ଭୋଜନ କରିବେ, ଅନ୍ୟତ କାର୍ଯ୍ୟମାନଙ୍କୁ ମହତ୍ତ୍ୱ ଦିଆଯାଏ, ସେହି ଘରର ସଦସ୍ୟମାନଙ୍କର ଧନ ଡାକ୍ତରଙ୍କ ପାଖରେ ଖର୍ଚ୍ଚ ହୁଏ, ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ଏହା ଛଡ଼ା ଯେଉଁ ବ୍ୟକ୍ତି ଟଙ୍କା ସୁଧ ଲଗାଇବା ଲୋକଙ୍କୁ ହଇରାଣ କରିଥାଏ, ସେହି ବ୍ୟକ୍ତି ଧନ ମଧ୍ୟ ଡାକ୍ତରଙ୍କ ପାଖରେ ଖର୍ଚ୍ଚ ହୁଏ, ପାଗଳଖାନାରେ, କୋର୍ଟ କଚେରୀ ମାମଲାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଘରେ କ୍ରୋଧ, କଳହ, କାନ୍ଦିବା ଆଦି ଆର୍ଥିକ ସମୃଦ୍ଧି ଐଶ୍ୱର୍ଯ୍ୟ ନାଶ କରିଥାଏ। ସେଥିପାଇଁ ଘରେ ଏହିସବୁ ଦୂରେଇ ରହିବା ଉଚିତ। ତେଣୁ ପରିବାରରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଦିକୁ ପାଇବା ପାଇଁ ପରସ୍ପର ମଧ୍ୟରେ ଭାବନା ବୁଝାନ୍ତୁ। ପରିବାର ସଦସ୍ୟଙ୍କ କଥା ଶୁଣିବା, ବୁଝିବା କ୍ଷମତା ବଢ଼ାନ୍ତୁ। ନିଜର ବିଚାରରେ ଘରକୁ ଚଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କ ବିଚାରକୁ ସମ୍ମାନ ଦିଅନ୍ତୁ। ଦ୍ୱିତୀୟରେ ହେଲା, ନିଜର ଜୀବନସାଥୀ ଝିଅ ମାତା ଲକ୍ଷ୍ମୀ ଦେବୀଙ୍କ ସମାନ ହୋଇଥାନ୍ତି। କଦାପି ସେମାନଙ୍କର ଅପମାନ କରନ୍ତୁ ନାହିଁ କିମ୍ବା ଅଶୁଭ କଥା କୁହନ୍ତୁ ନାହିଁ। ମାଙ୍କୁ ଦେବୀ ପାର୍ବତୀଙ୍କ ସ୍ୱରୂପ କୁହାଯାଏ। ଯିଏ ମାଙ୍କୁ ଦୁଃଖ ଦେଇଥାଏ, ସେ କଦାପି ସୁଖରେ ରହିପାରିବ ନାହିଁ। ଯେଉଁମାନେ ଏହି ନିୟମକୁ ମାନନ୍ତି ନାହିଁ, ସେ କଦାପି ସୁଖୀ ହୋଇପାରିବେ ନାହିଁ। ଯଦି ଜୀବନ ସାଥୀଙ୍କୁ କଷ୍ଟ ଦେଉଥାନ୍ତି, କନ୍ୟା ମା କାନ୍ଦି କାନ୍ଦି ଘର ଛାଡ଼ି ପଳାଇଯାଆନ୍ତି, ତେବେ ଏହି ପାପକର୍ମର ଘର ସୁଖ ମଧ୍ୟ ଦୂରେଇ ଯାଏ। ଧନ, ବସ୍ତ୍ର, ମାନ ସମ୍ମାନ ଦେଇ ସ୍ତ୍ରୀଙ୍କୁ ସୁଖରେ ରଖନ୍ତୁ। ତୃତୀୟରେ ହେଲା, ଆଗ୍ନେୟ ନୈଋତ ମୁଖ ଘରର ରହୁଛନ୍ତି, ଘରକୁ ସଫାସୁତୁରା ରଖନ୍ତୁ। ଘରର ଚାରି କୋଣକୁ ସଫା ରଖନ୍ତୁ। ବିଶେଷ କରି ଐଶାନ୍ୟ, ଉତ୍ତର ଏବଂ ବାୟୁକୋଣକୁ ସର୍ବଦା ଖାଲି ରଖନ୍ତୁ, ସଫା ରଖନ୍ତୁ। ଘରେ କଳା, ଜାମୁନି, ବାଇଗଣୀ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଯେପରିକି ଚଦର, ପର୍ଦ୍ଦା ବା ଘରର ରଙ୍ଗ କେବେ ବ୍ୟବହାର କରିବା ଉଚିତ ନୁହଁ। କଦାପି ବ୍ରହ୍ମ ମୁହୂର୍ତ୍ତରେ ବା ସନ୍ଧ୍ୟା ସମୟରେ ଝାଡ଼ୁ ନ କରିବା ଉଚିତ। ଘରେ ବୁଢ଼ିଆଣୀ ଜାଲ ସଫା କରନ୍ତୁ। ଘରେ ଛାତ ଉପରେ ବାଉଁଶ ଓ ଦରକାର ହେଉନଥିବା ବସ୍ତୁ ବା ସାମଗ୍ରୀ ମଧ୍ୟ ରଖନ୍ତୁ ନାହିଁ। ଯଦି ଘରେ ପୂଜା ସ୍ଥାନରେ କରିନାହାନ୍ତି, ତେବେ ଐଶାନ୍ୟ କୋଣକୁ ପୂଜା ସ୍ଥାନ ନିହାତି କରନ୍ତୁ। ଚତୁର୍ଥରେ ହେଲା, ସନ୍ଧ୍ୟାକାଳରେ ପ୍ରବଳ ଅନିଷ୍ଟ ଶକ୍ତି ରହିଥାଏ। ତେଣୁ ଏହି ସମୟରେ ଶୋଇବା, ଖାଇବା, ପିଇବା, ଗାଳି ଦେବା, ଝଗଡ଼ା କରିବା, ଅଭଦ୍ର ଅସତ୍ୟ କହିବା, କ୍ରୋଧ କରିବା, ଅଭିଶାପ ଦେବା, ଯାତ୍ରା କରିବା, ଶପଥ ନେବା, ଧନ ଦେବା ବା ନେବା, କାନ୍ଦିବା, ବେଦ ମନ୍ତ୍ରର ପାଠ କରିବା, ଶୁଭ କାର୍ଯ୍ୟ କରିବା, ଚୌକାଠ ଉପରେ ଛିଡ଼ା ହୋଇ ଏହି ନିୟମକୁ ନ ମାନିଲେ ବ୍ୟକ୍ତି ଅନେକ ପ୍ରକାର ଅସୁବିଧାରେ ସାମ୍ନା ହୋଇଥାଏ। ପଞ୍ଚମର ହେଲା, ଦକ୍ଷିଣ ଦିଗ ଗୋଡ଼ କରି ଶୁଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା, ଖାଇବା ଅନୁଚିତ। ଶୋଇବା ପୂର୍ବରୁ ଗୋଡ଼କୁ ଭଲ ଭାବରେ ଧୋଇବେ, କିନ୍ତୁ ଓଦା ଗୋଡ଼ରେ ଶୋଇବେ ନାହିଁ, କାରଣ ଧନ ନାଶ ହୁଏ। ଦାନ୍ତ ସଫା ଚମକଦାର ରଖିବା, ବାରମ୍ବାର ଛେପ ପକାଇବା, ଛିଙ୍କିବା, କାଶିବା ଆଦି ଅଭ୍ୟାସକୁ ଦୂର କରନ୍ତୁ। ଏହି ନିୟମ ପାଳନ କଲେ ବ୍ୟକ୍ତି ସୁସ୍ଥ ରହିଥାଏ। ଷଷ୍ଠରେ ହେଲା, ହିନ୍ଦୁ ଧର୍ମରେ ଖାଇବା ବେଳେ, ପିଇବା ବେଳେ ମଧ୍ୟ ନିୟମ ପାଳନ କରାଯାଏ। ଯେପରି ଖାଇବା ଥାଳିକୁ ଚଟେଇ ଟେବୁଲ ଉପରେ ସମ୍ମାନର ସହିତ ରଖାଯାଏ। ଖାଇବା ବେଳେ ଥାଳିକୁ କଦାପି ବାମ ହାତରେ ଧରିବେ ନାହିଁ, କାରଣ ଏପରି କଲେ ଖାଇବା ପ୍ରେତ ଭୂତମାନେ ଖାଇଥାନ୍ତି। ସେହିପରି ଖାଇବା ପରେ ସେହି ଥାଳିରେ ହାତ ଧୋଇବେ ନାହିଁ। ଖାଇବା ଥାଳିକୁ ରୋଷେଇ କରୁଥିବା ସ୍ଥାନରେ ଖଟ ଉପରେ ବା ଖଟ ତଳେ ରଖିବେ ନାହିଁ। ଖାଉଥିବା ବେଳେ ପାଣି ପିଅନ୍ତୁ ନାହିଁ। ଖାଇବା ଅଧଘଣ୍ଟେ ପରେ ପାଣି ପିଇବା ଉଚିତ। ସପ୍ତମ ରହିଲା, ସର୍ବଦା ପୂର୍ବ ବା ଉତ୍ତର ମୁହଁ କରି ଖାଇବା ଉଚିତ। ଯଦି ସମ୍ଭବ ହେଉଛି, ତେବେ ରୋଷେଇ ଘରେ ହିଁ ବସି ଖାଆନ୍ତୁ। ଏଥିରେ ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି। ଅଷ୍ଟମର ହେଲା, ସେପରି ଜୋତା ଚପଲ ପିନ୍ଧି ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ ଭାତ ସହିତ ଦହି, ଛତୁ ନ ଖାଇବା ଉଚିତ। ସେହିଭଳି ତିଥି, ନକ୍ଷତ୍ର, ବାର ଦେଖି କ'ଣ ଖାଇବା, କ'ଣ ଖାଇବା ଅନୁଚିତ ଦେଖି ଖାଦ୍ୟ ଖାଇବା ଆବଶ୍ୟକ। ଏପରି ନିୟମ ଖାଦ୍ୟ ପାଳିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ଜାଣିଲେ ଭୁଲରେ ବି କରନ୍ତୁ ନାହିଁ ଏହି 9ଟି କାମ, ନଚେତ୍ ସାରା ଜୀବନ କାନ୍ଦିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।